ପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ୁନି ଏ ଚୁଟିଆ ମୂଷା। ପ୍ରଭୁ ଜଗନ୍ନାଥ ମନ୍ଦିରରେ ନାହାନ୍ତି ବୋଲି ସବୁ କାଟି ପକାଉଛି ମୂଷା। ଶ୍ରୀଅଙ୍ଗକୁ ମୂଷା ବିପଦ ନେଇ ତଦାରଖ କରିବ ASI team. ସିଂହଦ୍ୱାରରେ ପିତ୍ତଳ କବାଟକୁ ଖୋଲାଯାଇ ଲାଗିବ ରୂପା କବାଟ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ବାଘ ନଥିଲେ ମେରିଗର ନାଟ ଚାଲେ। ଠିକ୍ ସେମିତି ଶ୍ରୀମନ୍ଦିରର ଗର୍ଭଗୃହରେ ପଶି ନଟଖଟ କରୁଛି ଏହି ଚୁଟିଆ ମୂଷା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ରତ୍ନସିଂହାସନରେ ନାହାନ୍ତି ବୋଲି ଆଉ କିଛି ମାନୁନି ଏହି ମୂଷା। ପ୍ରଭୁ ଜଗନ୍ନାଥ ରଥକୁ ଯିବା ପରେ ଅଙ୍ଗବସନ ସବୁ କାଟି ପକାଉଛି ମୂଷା। ତେଣୁ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ASI team ଓ ବୈଷୟିକ ଟିମ୍। ଶ୍ରୀଅଙ୍ଗକୁ ମୂଷା ବିପଦ ନେଇ ତଦାରଖ କରିବ ଏହି ଟିମ୍। ସେହିପରି ସିଂହଦ୍ୱାର ରୂପା ଛାଉଣି କାମର ମଧ୍ୟ ଅନୁଧ୍ୟାନ କରିବ ଟିମ୍। ଶ୍ରୀମନ୍ଦିର ସିଂହଦ୍ୱାରରେ ରୂପା କବାଟ ଲାଗିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଂହଦ୍ୱାରରେ ଲାଗିଥିବା ପିତ୍ତଳ କବାଟକୁ ଖୋଲାଯାଇ ତା ସ୍ଥାନରେ ରୂପାର କବାଟ ଲଗାଯିବ। ସେଥିପାଇଁ ସିଂହଦ୍ୱାରରେ ଗତକାଲି ଅସ୍ଥାୟୀ ଫ୍ରେମ୍ ଲଗାଯାଇଛି। ସିଂହଦ୍ୱାରରେ ରୂପା କବାଟ ଲାଗି ମୁମ୍ବାଇର ଜଣେ ଦାତା ରୂପା ଦାନ କରିଥିଲେ। ସେହି ରୂପାରେ ଉତ୍କଳୀୟ ଢାଞ୍ଚାରେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରୂପା କବାଟ ପ୍ରସ୍ତୁତ ହୋଇଛି। ବର୍ମାର ଶାଗୁଆନ କାଠରେ ଏହି ନୂତନ କବାଟକୁ ନିର୍ମାଣ କରାଯାଇଛି। ପୂର୍ବରୁ ସାତ ପାହାଚ, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ବିହରଣ ଦ୍ୱାର, ଭୋଗମଣ୍ଡପ ଆଦିକୁ ଉତ୍କଳୀୟ ଢାଞ୍ଚାରେ ରୂପା ଦ୍ୱାରା ନିର୍ମାଣ କରାଯାଇ ସାରିଛି। ସୂଚନାଯୋଗ୍ୟ ଯେ ରତ୍ନସିଂହାସନ ଛାଡ଼ି ଶରଧାବାଲିରେ ଅଛନ୍ତି ଶ୍ରୀଜୀଉ। ଆଜି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରା। ତେଣୁ ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଆଉ ତାରି ଭିତରେ ଗର୍ଭଗୃହ ଭିତରେ ଚାଲିଥିବା ମୂଷାମାନଙ୍କର ପ୍ରଭାବକୁ କମ୍ କରିବାକୁ ଯାଉଛି ଏହି ଟିମ୍। ତେବେ ମୂଷାମାନଙ୍କର ପ୍ରଭାବ ଦିନକୁ ଦିନ ବଢ଼ୁଥିବା ବେଳେ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇପାରିନି। ତେବେ ରଥଯାତ୍ରା ସରିବା ଭିତରେ ଏସବୁର ସମାଧାନ ବାହାରି ପାରିବା ନେଇ ଆଲୋଚନା ଚାଲିଛି। ଆଉ ଏହାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।